ଢେଙ୍କାନାଳ ଜିଲ୍ଲା ବିରାଶାଳରେ ଥିବା ପାଇଲଟ ଟ୍ରେନିଂ ଏୟାର ଷ୍ଟ୍ରିପ୍ରେ ବିମାନ ଦୁର୍ଘଟଣା ଘଟି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପାଇଲଟ ଟ୍ରେନର ସଞ୍ଜୀବ ଝା ଓ ମହିଳା ଟ୍ରେନି ଅନିସ୍ ଫାତିମା। ସଞ୍ଜୀବଙ୍କ ଘର ବିହାରରେ ହୋଇଥିବା ବେଳେ ଫାତିମାଙ୍କ ଘର ତାମିଲନାଡୁରେ ବୋଲି ଜଣାପଡ଼ିଛି। ପୋଲିସ ଓ ଏୟାର ଷ୍ଟ୍ରିପ୍ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରୁଛନ୍ତି। ଗତ କିଛି ଦିନ ହେଲା 90 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବିରାଶାଳ ଏୟାର ଷ୍ଟ୍ରିପ୍ରେ ପାଇଲଟ ଟ୍ରେନିଂ କ୍ୟାମ୍ପ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ 36 ଜଣ ଛାତ୍ରଛାତ୍ରୀଙ୍କୁ 6ଟି ବିମାନରେ ତାଲିମ ଦିଆଯାଉଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଇଏ ଦୁଃଖଦ ଘଟଣା ତ ଘଟିଯାଇଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପ୍ରାଥମିକ ଭାବେ କିଛି ସ୍ପଷ୍ଟ କରାଯାଉଛି କି ଦୁର୍ଘଟଣା କେମିତି ଘଟିଲା, କାରଣ କ'ଣ?
ଦେଖନ୍ତୁ ପୂଜା, ପ୍ରାଥମିକ ଭାବରେ ଯାହା ଜଣାପଡୁଛି ଯେ ଆପଣ ଯେମିତି କହୁଥିଲେ କିଛି ସମୟ ପୂର୍ବରୁ ଯେ ବିମାନଟି କିଛି ସମୟ ଉଡାଣ କରିବା ପରେ କ୍ରାଶ ହୋଇଥିଲା, ଆଉ ଦୁଇଟି ବିମାନ ମଝିରେ ଖସି ପଡିଥିଲା। ସେ ଯାହା ପ୍ରାଥମିକ ତଦନ୍ତ ଅନୁସନ୍ଧାନରୁ ଜଣାପଡୁଛି ଯେ ବିମାନଟି ମାତ୍ର 100 ଫୁଟ ଉଚ୍ଚକୁ ଉଠିଥିଲା ଏବଂ 100 ଫୁଟ ଉଚ୍ଚରୁ ହଠାତ୍ ତଳକୁ ଖସି ପଡିଥିଲା। ତେବେ ଯାହା ଅନୁମାନ କରାଯାଉଛି, ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ପ୍ରକୃତରେ ଏଇ ଯୋଉ ଏୟାର ଷ୍ଟ୍ରିପ୍ର ଯେଉଁମାନେ ରହିଛନ୍ତି ଉଚ୍ଚ କର୍ତ୍ତୃପକ୍ଷ, ତାଙ୍କର ଏକ ତଦନ୍ତକାରୀ ଟିମ୍ ମଧ୍ୟ କିଛି ସମୟ ମଧ୍ୟରେ ଆସି ଘଟଣାସ୍ଥଳରେ ପହଞ୍ଚିବ ଏବଂ ସେମାନେ ଅନୁସନ୍ଧାନ ମଧ୍ୟ ଜାରି ରଖିବେ ଯେ ପ୍ରକୃତରେ କାହିଁକି ଏବଂ କୋଉଭଳି ଭାବରେ ପରିସ୍ଥିତିରେ ଏଭଳି ଏକ ଦୁଃଖଦ ଘଟଣା ଘଟିଲା, ଯୋଉଥିରେ କି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ଟ୍ରେନି ପାଇଲଟ ଆଉ ଜଣେ ପ୍ରଶିକ୍ଷକ ଥିଲେ କ୍ୟାପ୍ଟେନ ସଞ୍ଜୀବ କୁମାର ଝା ଏବଂ ତାଙ୍କର ଯୋଉ ଟ୍ରେନି ଥିଲେ ଅନିଶ ଫାତିମା। ଏବଂ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଯୋଉ ଦୁଇଟି ଯାକ ମୃତଦେହ କାମାକ୍ଷାନଗର ହସ୍ପିଟାଲରେ ରହିଛି, ସେମାନଙ୍କର ଶବ ବ୍ୟବଚ୍ଛେଦ କରାଯିବ, ସେମାନଙ୍କର ପରିବାରକୁ ମଧ୍ୟ ସୂଚନା ଦିଆଯିବ ଏବଂ ଯୋଉ ଇନଷ୍ଟିଚ୍ୟୁଟ ରହିଛି ତାକୁ ମଧ୍ୟ ସୂଚନା ସେମାନଙ୍କୁ ଦିଆଯାଇଛି। ସେମାନଙ୍କର ଏକ ଦଳ ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱରରୁ ଆସିବ, କାମାକ୍ଷାନଗରରେ ପହଞ୍ଚିବ, ସ୍ପଟ ଭିଜିଟ କରିବ କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ଯୋଉ ବିରାଶାଳ ଏୟାର ଷ୍ଟ୍ରିପ୍ ରହିଛି। ତେବେ ମୁଁ ପୂଜା କହି ରଖିବାକୁ ଚାହିଁବି ଯେ ଏଇ ଯୋଉ ଏୟାର ଷ୍ଟ୍ରିପ୍ ରହିଛି, ଏହା ପ୍ରାୟ 57 ଏକର ଜାଗାରେ ତିଆରି ହୋଇଥିଲା। 9 କୋଟିଠୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ଏଠାରେ ତିଆରି ହୋଇଥିଲା ଏବଂ ପ୍ରାୟ ବର୍ଷେ ତମାମ ଧରି ଏଠାରେ ପାଇଲଟ ମାନଙ୍କୁ ଟ୍ରେନିଂ
ରାଜଶ୍ରୀ, ଯାହା ସୂଚନା ଅଛି ଯେ ଜନବସତି ଅଞ୍ଚଳରୁ ମାତ୍ର କିଛି ଦୂରରେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତ ସ୍ଥାନୀୟ ଲୋକଙ୍କ ଭିତରେ ଆକୁ ନେଇକି ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ରହିଛି, ଯୋଉ ପରିସର ରହିଛି ଯୋଉଠି ଦୁର୍ଘଟଣା ଘଟିଛି, ଜନବସତି ତାଠୁ ମାତ୍ର ହାଫ କିଲୋମିଟର ଦୂରରେ ଅଛି, ତ 500 ମିଟର ଦୂରରେ ଅଛି ବୋଲି ଆମେ କହିପାରିବା। ପ୍ରଥମେ ଯେତେବେଳେ ଏଠି ଏୟାରଷ୍ଟ୍ରିପ୍ ହବା ପାଇଁ ବହୁ ପୂର୍ବରୁ ଏଠାରେ ପ୍ଲାନିଂ ହେଇଥିଲା, ସେତେବେଳେ ମଧ୍ୟ ସାମାନ୍ୟ ଜନ ଅସନ୍ତୋଷ ଦେଖାଯାଇଥିଲା, ଯୋଉଥିପାଇଁ କି ସାମାନ୍ୟ ବିଳମ୍ବ ମଧ୍ୟ ହୋଇଥିଲା ଏବଂ 2018 ମସିହାରେ ଆରମ୍ଭ କରାଯାଇଥିଲା ଏଠାରେ ପାଇଲଟ ମାନଙ୍କୁ ଟ୍ରେନିଂ ଦେବା କାର୍ଯ୍ୟକ୍ରମ। କିନ୍ତୁ ଯେହେତୁ ଜନବସତି ପାଖରେ ବା ହାଫ କିଲୋମିଟର ଦୂରରେ ରହିଛି, ନିଶ୍ଚିତ ଭାବରେ ଲୋକେ ମଧ୍ୟ ସେଠାରେ ଭୟଭୀତ ଅଛନ୍ତି ଯେ ଯଦି ଥରେ ଏଠାରେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି ବିମାନ, ତେବେ ଆଗକୁ ମଧ୍ୟ ହୋଇପାରେ। ତେବେ ସେ ଘଟଣାକୁ ନେଇ ନିଶ୍ଚିତ ଭାବେ ଲୋକ ଭୟଭୀତ ହେବା ସ୍ୱାଭାବିକ ଘଟଣା ପୂଜା, ଏବଂ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ରହିଛି ଯେ ପ୍ରକୃତରେ ଯଦି ଏଇଭଳି ଭାବରେ ଏଠାରେ ଲାଗି ରହେ ତାହେଲେ ଜନବସତି କୁ ମଧ୍ୟ ବିପଜ୍ଜନକ ହୋଇପାରେ, ଯୋଉଥିପାଇଁ କି ଲୋକେ ଅସନ୍ତୁଷ୍ଟ ଅଛନ୍ତି, ଭୟଭୀତ ମଧ୍ୟ ଅଛନ୍ତି ପୂଜା।
ଧନ୍ୟବାଦ ରାଜଶ୍ରୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି କ୍ୟାପ୍ଟେନ୍ ରାଜ ମହାପାତ୍ର। କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏ ଯେଉଁ ଦୁର୍ଘଟଣା ଘଟିଛି, ପ୍ରକୃତରେ ପ୍ରାଥମିକ ଭାବେ କୁହାଯାଉଛି ଯାନ୍ତ୍ରିକ ତ୍ରୁଟି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କ'ଣ ଆକଳନ କରାଯାଇପାରେ?
ପ୍ରିଲିମିନାରୀ ତ ଯାହା ଖବର ଅଛି ଯେ ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି କୁହାଯାଉଛି, କିନ୍ତୁ ଯେପର୍ଯ୍ୟନ୍ତ ଡିଜିସିଏ ତାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ନ କରିଛି ସେପର୍ଯ୍ୟନ୍ତ କିଛି କମେଣ୍ଟ କରିବା ଠିକ ହବନି।
ଆଜ୍ଞା କ୍ୟାପ୍ଟେନ୍ ମହାପାତ୍ର, ଖାସ କରି ଏ ଯେଉଁ ବିରାଶାଳ ଏୟାର ଷ୍ଟ୍ରିପ୍ ଯେଉଁଠିକି 2018ରୁ ଟ୍ରେନିଂ ଦିଆଯାଉଛି ଏବଂ 57 ଏକର ଜାଗାରେ ଇଏ ଏୟାର ଷ୍ଟ୍ରିପ୍ ରହିଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଆପଣ କେତେ ଜାଣିଛନ୍ତି ଏ ବାବଦରେ ଏବଂ ଯେତେବେଳେ ଖାସ କରି ଟ୍ରେନିଂ ପାଇଁ ଗୋଟେ ବିମାନ ଯାଏ କିଭଳି ତାର ଚେକିଂ କରାଯାଇଥାଏ ଏବଂ ଏଠି ସେମିତି ହେଇଥିବ ନା ନାହିଁ ସେ ସମ୍ପର୍କରେ ଆପଣ କିଛି କହିପାରିବେ କି?
ଯେହେତୁ ଭୁବନେଶ୍ୱରରେ ଟ୍ରାଫିକ ବର୍ତ୍ତମାନ ବଢିଯାଇଛି, ଏୟାର ଟ୍ରାଫିକ ବଢିଯାଇଛି, ସେଠୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାକୁ ବିରାଶାଳକୁ ନେଇଯାଇଥିଲା, ଟ୍ରାନ୍ସଫର କରିଛି, ବହୁତ ସର୍ଟଲି ଟ୍ରାନ୍ସଫର ହେଇଛି, 2 ବର୍ଷ ପୂର୍ବରୁ ଟ୍ରାନ୍ସଫର ହେଇଛି ଏବଂ ସେଠି ଅପରେସନ ମଧ୍ୟ ଚାଲିଥିଲା, ଲାଷ୍ଟ 1 ଇୟର ଅପରେସନ ଚାଲିଥିଲା ଏବଂ ଯାହା ଏୟାର ଷ୍ଟ୍ରିପ୍ର ଯାହା କଣ୍ଡିସନ ନିଶ୍ଚିତ ଭାବରେ ସବୁ ଫୁଲଫିଲ୍ କରିଥିଲା ଡିଜିସିଏ ଗାଇଡଲାଇନ, ସେଥିରେ କୌଣସି ସନ୍ଦେହ କରିବାର ପ୍ରଶ୍ନ ନାହିଁ।
କ୍ୟାପ୍ଟେନ୍ ମହାପାତ୍ର, ଜାଣିବାକୁ ଚାହିଁବୁ ଖାସ କରି ଯାହା କୁହାଯାଉଛି ଯେ ଦୁଇ ଜଣଙ୍କର ଯେହେତୁ ଦୁଃଖଦ ମୃତ୍ୟୁ ମଧ୍ୟ ଘଟିଛି, ତ ଆଗକୁ ଆହୁରି ସତର୍କ ହେବାର ଆବଶ୍ୟକତା ରହୁଛି କି? କାରଣ ଜନବସତି ଅଞ୍ଚଳଠାରୁ ଯାହା କୁହାଯାଉଛି ଦୁର୍ଘଟଣା ଯେଉଁଠି ଘଟିଛି ମାତ୍ର 500 ମିଟର ଦୂରରେ ହିଁ ଘଟିଛି।
ନିଶ୍ଚିତ ଭାବରେ ଯିଏ ଯୋଉ କାଜୁଆଲିଟି ହେଇଛି ଦି ଜଣ, ଜଣେ ପାଇଲଟ ଆଉ ଗୋଟେ ଟ୍ରେନିଂ ପାଇଲଟଙ୍କର ହେଇଛି। ଯିଏ ପାଇଲଟ ଥିଲେ ସେ ଏକ୍ସପିରିଏନ୍ସ ପାଇଲଟ, ତାଙ୍କ ସିଏ ଜଣେ CFI, chief flying instructor ଥିଲେ ଏବଂ ଗୋଟେ ଝିଅ ଟ୍ରେନି ପାଇଲଟ ଥିଲେ, ତାଙ୍କର ବି କାଜୁଆଲିଟି ହେଇଛି। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଏଟା ଏୟାର ଷ୍ଟ୍ରିପ୍ ଅଛି, ଏୟାରପୋର୍ଟ ନୁହେଁ, କଣ୍ଟ୍ରୋଲ ଏୟାରପୋର୍ଟ ନୁହେଁ, ନିଶ୍ଚିତ ଭାବରେ କହିବାକୁ ଗଲେ ବର୍ତ୍ତମାନ ଜନବସତି ଠାରୁ ବହୁତ ପାଖରେ ହେଇଛି। ଯେହେତୁ ମର୍ଣ୍ଣିଂ ଫ୍ଲାଇଟ୍ ଥିଲା, ନିଶ୍ଚିତ ଟେକ୍ ଅଫ୍ ର କିଛି ସମୟ ପୂର୍ବରୁ କିମ୍ବା ଲ୍ୟାଣ୍ଡିଂ ର କିଛି ସମୟ ପୂର୍ବରୁ ଏ କ୍ରାଶଟା ହେଇଛି।
କ୍ୟାପ୍ଟେନ୍ ମହାପାତ୍ର, ପ୍ରକୃତରେ ଜାଣିବାକୁ ଚାହିଁବୁ ଯେ ଟ୍ରେନିଂ ପ୍ରକୃତରେ କେମିତି ଦିଆଯାଏ? ଟ୍ରେନର ଏହି ସମୟରେ ବା ଯେତେବେଳେ ପ୍ରଥମେ ବିମାନ ଟେକଅପ୍ କରେ ବା ଉଡ଼ାଣ ଆରମ୍ଭ କରେ, ଟ୍ରେନର ସେ ସମୟରେ ଚଲାଉଥାନ୍ତି ନା ଯିଏ ଟ୍ରେନି ଥାନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଥାଏ?
ସେଟା ଡିପେଣ୍ଡ କରେ ଟ୍ରେନିର କଣ୍ଡିସନ ଉପରେ। ଯଦି ଟ୍ରେନି ନୂଆ ହେଇଥାଏ, ଯଦି ସେ ସୋଲୋ ଫ୍ଲାଇଟ୍ କରିନଥିବ କିମ୍ବା ତାଙ୍କର କିଛି ଅଭିଜ୍ଞତା ନଥିବ, ଫ୍ଲାଇଂ ଆୱାର ଏକ୍ସପିରିଏନ୍ସ, ସେତେବେଳେ ନିଜେ CFI ହୁଅନ୍ତୁ ବା ଇନଷ୍ଟ୍ରକ୍ଟର ହୁଅନ୍ତୁ, FI ହୁଅନ୍ତୁ ବା AFI ହୁଅନ୍ତୁ, ଆସିଷ୍ଟାଣ୍ଟ ଫ୍ଲାଇଂ ଇନଷ୍ଟ୍ରକ୍ଟର ହୁଅନ୍ତୁ, ଯିଏ ବି ଥାନ୍ତୁ, ସେମାନେ ତାକୁ ଟ୍ରେନିଂ ଦିଅନ୍ତି। ଯଦି ସେ ଷ୍ଟୁଡେଣ୍ଟ ବା ଟ୍ରେନିଂ ପାଇଲଟ ଯଦି ବହୁତ ଏକ୍ସପିରିଏନ୍ସ ଅଛି ବା ସିଏ ସୋଲୋ ଫ୍ଲାଇଂ କରିଛି, ଦେନ୍ ସିଏ ନିଜେ ଏକୁଟିଆ ଜାହାଜ ଉଡ଼େଇବାରେ କିଛି ଅସୁବିଧା ନାହିଁ।
ଧନ୍ୟବାଦ କ୍ୟାପ୍ଟେନ୍ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। କ୍ୟାପ୍ଟେନ୍ ରାଜ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ଯେପର୍ଯ୍ୟନ୍ତ ତଦନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ କ'ଣ ପାଇଁ ଦୁର୍ଘଟଣା ଘଟିଛି ତାହା କହିବା ନିଶ୍ଚିତ ଭାବେ ଭୁଲ ହେବ। ତେଣୁକରି ତଦନ୍ତ ପାଇଁ ମଧ୍ୟ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଡିଜିସିଏ ପକ୍ଷରୁ ଏହାର ତଦନ୍ତ କରାଯିବ, ତାପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଯାନ୍ତ୍ରିକ ତ୍ରୁଟି ଥିଲା ନା ଅନ୍ୟ କିଛି କାରଣ ରହିଛି ଏ ବିମାନ ଦୁର୍ଘଟଣା ପଛରେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।